ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇଦେବା headlines.
Headlines is brought to you by
Lalchand Jewellers, trusted brand since 1948.
ଅଭିନେତା ସୈଫ ଅଲି ଖାଁଙ୍କ ଆକ୍ରମଣକାରୀ ବାଂଲାଦେଶୀ, ମୁମ୍ବାଇ ପୋଲିସର ଖୁଲାସା। ଛଦ୍ମ ନାଁରେ ରହୁଥିଲା, ଚୋରି ଉଦ୍ଦେଶ୍ୟରେ ପଶିଥିଲା। 3 ଦିନ ଧରି 30ଟି ଟିମ୍ର ତନାଘନା ପରେ ଧରାପଡ଼ିଲା ଅଭିଯୁକ୍ତ। 5 ଦିନିଆ ରିମାଣ୍ଡ ନେଇ ଚାଲିଛି ଖୋଳତାଡ଼। କାଲିଠୁ ଆମେରିକାରେ ପୁଣି ଚାଲିବ ଟ୍ରମ୍ପ ଶାସନ। 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସମୟ ରାତି 10:30ରେ ଉତ୍ସବ ସାମିଲ ହେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତକୁ କେତେ ମିଳିବ ଫାଇଦା ତା ଉପରେ ନଜର। ମହାକୁମ୍ଭ ମେଳାରେ ଅଗ୍ନିକାଣ୍ଡ। ଗୀତା ପ୍ରେସ୍ କ୍ୟାମ୍ପରେ ନିଆଁ ଲାଗି ଜଳିଗଲା ପ୍ରାୟ 80 କୁଡ଼ିଆ। ସବୁ ଶ୍ରଦ୍ଧାଳୁ ସୁରକ୍ଷିତ। ଦୁର୍ଘଟଣାସ୍ଥଳ ବୁଲି ସ୍ଥିତି ସମୀକ୍ଷା କଲେ ଯୋଗୀ। କଥା ହେଲେ ପିଏମ୍ ମୋଦି। ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟରୁ ନିଆଁ ଲାଗିଥିବା ସୂଚନା। ନବଦାସ ହତ୍ୟାକାଣ୍ଡର ସିବିଆଇ ଇନକ୍ୱାରି ନେଇ ବଢ଼ିଲା ଆଶା। ସିଏମ୍କୁ ଲିଖିତ ଭାବେ ଜଣାଇବି କହି ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ଝିଅ ଦୀପାଳି। ଜୟନାରାୟଣଙ୍କ ପରାମର୍ଶ କୋର୍ଟକୁ ବି ଜଣା। ଏପଟେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ତେଜିଲା ବୟାନବାଜି। ଓଡ଼ିଶାର ମାଟି ତଳେ ମୂଲ୍ୟବାନ ଲିଥିୟମ। ନୟାଗଡ଼ରୁ ଇଭି ଓ ମୋବାଇଲ ବ୍ୟାଟେରୀରେ ବ୍ୟବହୃତ ଲିଥିୟମର ସଂକେତ ପାଇ ସନ୍ଧାନରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏପଟେ କେନ୍ଦୁଝର ମାଟି ତଳେ ମହଜୁଦ ଅଛି କେତେ ସୁନା, ରାଜ୍ୟ ସହଯୋଗରେ ଚାଲିଛି ଅନୁସନ୍ଧାନ। ଯାତ୍ରାରେ ସବୁଦିନ ପାଇଁ ବନ୍ଦ ହେବ ଅଶ୍ଳୀଳତା। ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି ହେବା ନେଇ ସଂସ୍କୃତି ମନ୍ତ୍ରୀଙ୍କ ସୂଚନା। କହିଲେ ସବୁ ପକ୍ଷଙ୍କ ସହ ସରିଛି ଆଲୋଚନା। ପଦକ୍ଷେପକୁ ଯାତ୍ରା କମିଟି ଓ ମାଲିକଙ୍କ ସ୍ୱାଗତ। କଳାକାର କହିଲେ ଆଇଟମ୍ ଡ୍ୟାନ୍ସ ସହ ମିଶା ନଯାଉ ନଗ୍ନତା। ଏବଂ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଟିମ୍ ହେଲା ଖୋଖୋ ବିଶ୍ୱ ଚାମ୍ପିୟନ। ଫାଇନାଲରେ ନେପାଳକୁ 78-40ରେ ହରାଇ ଜିତିଲା ଟାଇଟଲ। ଦିଲ୍ଲୀରେ ଖେଳାଯାଇଥିଲା ଫାଇନାଲ। ଅଭିନେତା ସୈଫ ଅଲି ଖାନଙ୍କ ଆକ୍ରମଣକାରୀ ଜଣେ ବାଂଲାଦେଶୀ ଯୁବକ ଭାରତକୁ ବେଆଇନ ଭାବେ ପ୍ରବେଶ କରି ମୁମ୍ବାଇରେ ଛଦ୍ମ ନାଁରେ ରହୁଥିଲା। ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପ୍ରବେଶ କରିବା ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ମୁମ୍ବାଇ ପୋଲିସକୁ ଗଲା 3 ଦିନ ଧରି ଚକମା ଦେଇ ଲୁଚିଥିବା ସୈଫକୁ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଶେଷରେ ଗିରଫ କରିଛି ମୁମ୍ବାଇ ପୋଲିସ। ତାର ନାଁ ସରିଫୁଲ ଇସଲାମ ସେହଜାଦ। ତେବେ ସେ ବିଜୟ ଦାସ ନାଁରେ ମୁମ୍ବାଇରେ ଛଦ୍ମ ନାଁରେ ରହୁଥିଲା। 3 ଦିନର ନନଷ୍ଟପ୍ ସର୍ଚ୍ଚ ଅପରେସନ, 30 ଟିମ୍ର ଧରପଗଡ଼ ଏବଂ ବହୁ ସିସିଟିଭି ଫୁଟେଜ ଯାଞ୍ଚ ପରେ ପୋଲିସ ସୈଫଙ୍କ ଆକ୍ରମଣକାରୀକୁ ସୈଫଙ୍କ ଘରଠାରୁ ମାତ୍ର 35 କିଲୋମିଟର ଦୂର ଥାଣେ ହିରାନନ୍ଦାନୀ ଇଷ୍ଟେଟ୍ ଅଞ୍ଚଳରୁ ଧରିଛି। ଅଭିଯୁକ୍ତ ଏକ ବୁଦାମୂଳେ ଲୁଚିଥିବା ବେଳେ ପୋଲିସ ଚାରିଆଡ଼ୁ ଘେରାଉ କରି ତାକୁ ଧରିଥିଲା। ପୋଲିସ କହିଛି ତା ନିକଟରୁ କୌଣସି ଭାରତୀୟ ପ୍ରମାଣପତ୍ର ମିଳିନି। ତେବେ ସେ ବାଂଲାଦେଶୀ ଏବଂ ସେ ବେଆଇନ ଭାବେ ସୀମା ଡେଇଁ ଭାରତକୁ ପ୍ରବେଶ କରିଥିବା ପ୍ରମାଣ ମିଳୁଛି। ସେପଟେ ପୋଲିସ ଏ ମାମଲାରେ ଅଭିଯୁକ୍ତକୁ ଜେରା ପାଇଁ 5 ଦିନିଆ ରିମାଣ୍ଡରେ ନେଇଛି।
प्राइमरी इन्वेस्टिगेशन चल रही है और अभी तक जो फैक्ट सामने आया है वो आपको दिए गए हैं। इसके आगे का इन्वेस्टिगेशन में जो भी अपडेट्स होंगे वो हम आपके साथ में शेयर करेंगे।
ପ୍ରୟାଗରାଜ ମହାକୁମ୍ଭ ମେଳାରେ ଅଗ୍ନିକାଣ୍ଡ। ଗୀତା ପ୍ରେସ୍ କ୍ୟାମ୍ପରେ ଅଚାନକ ନିଆଁ ଲାଗି ଜଳିଗଲା ପ୍ରାୟ 80ଟି କୁଡ଼ିଆ ଏବଂ 8ରୁ 10ଟି ଟେଣ୍ଟ। ତେବେ ଦୁର୍ଘଟଣା ପରେ ସବୁ ଶ୍ରଦ୍ଧାଳୁ ସୁରକ୍ଷିତ ରହିଛନ୍ତି। ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟରୁ ଏହି ନିଆଁ ଲାଗିଥିବା କୁହାଯାଉଛି। ସେକ୍ଟର 20 ଅଞ୍ଚଳରେ ଶାସ୍ତ୍ରୀ ବ୍ରିଜ୍ ନିକଟରେ ନିଆଁ ଲାଗିଥିଲା। ତେବେ ଘଟଣାସ୍ଥଳରେ ଦମକଳ ଗାଡ଼ି ମହଜୁଦ ଥିବାରୁ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ଖାଦ୍ୟ ପ୍ରସ୍ତୁତି ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିବା କୁହାଯାଉଛି। ତେବେ ଅଗ୍ନିକାଣ୍ଡ ପରେ ଦୁର୍ଘଟଣାସ୍ଥଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ସହ ଫୋନ୍ ଯୋଗେ କଥା ହୋଇ ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି।
यहाँ पर मोरी रोड पर दोनों पुल के समीप गीता प्रेस का एक कैंप लगा हुआ था, जहाँ पर फूस की झोपड़ियाँ बनाई गई थी इन लोगों द्वारा। ये ट्रेडिशनली फूस की झोपड़ियाँ बना के रहते हैं और दुर्भाग्यवश यहाँ पर ये आग लग गई थी। इसमें करीब 70 से 80 फूस की झोपड़ियाँ और 7-8 टेंट की जलने की सूचना है और कोई भी हताहत नहीं, सबको समय से निकाल लिया गया और आग बुझा के काबू पा लिया गया।
ଆସନ୍ତାକାଲି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଆରମ୍ଭ ହେବ 78 ବର୍ଷୀୟ ଟ୍ରମ୍ପଙ୍କ ଦ୍ୱିତୀୟ ପାଳି। ପ୍ରବଳ ଥଣ୍ଡା ପାଇଁ 40 ବର୍ଷ ପରେ ଶପଥ ଉତ୍ସବ ଖୋଲା ସ୍ଥାନ ବଦଳରେ ଇଣ୍ଡୋର ହଲ୍ରେ ହେବ। ଭାରତ ତରଫରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସେଠାରେ ଉପସ୍ଥିତ ରହିବେ। ତେବେ ଆମେରିକାରେ ଟ୍ରମ୍ପ ରାଜର ଭାରତକୁ କେତେ ଫାଇଦା ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର।
20 ଜାନୁଆରୀ ସୋମବାର, ଆମେରିକା ସମୟ ମଧ୍ୟାହ୍ନ 12ଟା ଆଉ ଭାରତୀୟ ସମୟ ରାତି 10ଟା 30। ଆମେରିକାରେ ପୁଣି ଚାଲିବ ଟ୍ରମ୍ପ ଶାସନ।
ମିଷ୍ଟର ପ୍ରେସିଡେଣ୍ଟ ବନିବେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଆରମ୍ଭ ହେବ ଦ୍ୱିତୀୟ ଇନିଂସ। ଏଥିପାଇଁ ଫ୍ଲୋରିଡାରୁ ୱାଶିଂଟନ ଅଭିମୁଖେ ପରିବାର ସହ ଉଡ଼ାଣ ଭରିଛନ୍ତି ଟ୍ରମ୍ପ। ଭବ୍ୟ ଶପଥ ସମାରୋହ ପାଇଁ ପ୍ରସ୍ତୁତ କ୍ୟାପିଟାଲ ହିଲ୍ ରୋତୁଣ୍ଡା। ମଞ୍ଚ ପ୍ରସ୍ତୁତ, ଅତିଥି ବି ଆସିସାରିଲେଣି। -7 ଡିଗ୍ରୀ ଯାଏଁ ଥଣ୍ଡା ଆକଳନ ପରେ ବଦଳିଛି ରାଷ୍ଟ୍ରପତିଙ୍କ ଶପଥ ସମାରୋହ ସ୍ଥଳ। 2,20,000 ଟିକେଟ୍ ବିକ୍ରି ହୋଇସାରିଛି। ଟିକେଟ୍ ପାଇନଥିବା ଦର୍ଶକ ନ୍ୟାସନାଲ ମଲ୍ରୁ ଶପଥ ଉତ୍ସବ ଦେଖିପାରିବେ। ମୁଖ୍ୟ ବିଚାରପତି ଜନ୍ ରୋବର୍ଟସ୍ ଟ୍ରମ୍ପଙ୍କୁ ଶପଥ ପାଠ କରାଇବେ। ଦୁଇ ହାତରେ ଦୁଇଟି ବାଇବେଲ ଧରି ଆମେରିକୀୟ ସମ୍ବିଧାନର 35ଟି ମହତ୍ତ୍ୱପୂର୍ଣ୍ଣ ଶବ୍ଦର ଶପଥ ନେବେ ଟ୍ରମ୍ପ। ଭାରତ ପକ୍ଷରୁ ଉପସ୍ଥିତ ରହିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପତ୍ନୀଙ୍କ ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ବି ସାମିଲ ହେବେ ଟ୍ରମ୍ପଙ୍କ ଶପଥ ସମାରୋହରେ। ତା ପୂର୍ବରୁ ଆଜି ଉଭୟ ଟ୍ରମ୍ପଙ୍କୁ ଭେଟିଛନ୍ତି। 4 ବର୍ଷ ପରେ ପୁଣି ରାଷ୍ଟ୍ରପତି ବନିବାକୁ ଯାଉଥିବା ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଦିନରେ ହିଁ ନେଇପାରନ୍ତି ଅନେକ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ 100ରୁ ଅଧିକ ଫାଇଲରେ ସାଇନ୍ କରିପାରନ୍ତି ନୂଆ ରାଷ୍ଟ୍ରପତି। ଟ୍ରମ୍ପଙ୍କ ଶପଥ ଗ୍ରହଣ ଉପରେ ରହିଛି ସାରା ବିଶ୍ୱର ନଜର। ବିଶେଷ କରି ଫୋକସ୍ରେ ରହିଛି ଟ୍ରମ୍ପଙ୍କ ବ୍ୟାବସାୟିକ ଟାରିଫ ଘୋଷଣା। ତେବେ ପ୍ରଶ୍ନ ଉଠୁଛି, ଭାରତ ପାଇଁ କେତେ ଲାଭଦାୟୀ ହେବ ଟ୍ରମ୍ପ 2.0? ଟ୍ରମ୍ପଙ୍କ ନିର୍ବାଚନ ବିଜୟ ବେଳେ ଉଛୁଳି ଉଠିଥିବା ଭାରତୀୟ ସେୟାର ବଜାରରେ ପୁଣି ଦେଖିବାକୁ ମିଳିବ ତ ଉତ୍ସାହ?
ଏଇ ମାର୍କେଟ ବର୍ତ୍ତମାନ ତାକୁ କିଛି ଆକ୍ଟିଭଲି ଆସେସ୍ କରିପାରୁନି। ଆସେସ୍ ସେତେବେଳେ କରିବ ଯେତେବେଳେ ତାର ଇଫେକ୍ଟ ଆସିବ। ତେଣୁ ଷ୍ଟକ୍ ମାର୍କେଟ ସେଇ ହିସାବରେ ଦେଖୁଛି ଯେ ଆଗକୁ ଯେତେବେଳେ ଭୋଲାଟିଲିଟି ରହୁଛି, କ'ଣ ନୂଆ କ୍ଲାରିଟି ଆସୁନି, ତେଣୁ ସେଥିପାଇଁ ବର୍ତ୍ତମାନ ଭୋଲାଟିଲିଟି ରହିବ ଏବଂ ଷ୍ଟକ୍ ମାର୍କେଟ ବହୁତ କିଛି ଉପର ତଳ ହେଇକି ରହିବ।
ଆଜିକା ଦିନରେ ଦେଖନ୍ତୁ, କୌଣସି ସରକାର ଭାରତକୁ ଇଗ୍ନୋର କରିପାରିବ ନାହିଁ ବା ଭାରତ ଏଗେନଷ୍ଟରେ ଗୋଟେ ବଡ଼ ଷ୍ଟାଣ୍ଡ ନେଇପାରିବନି, କାରଣ ଆମର ଗୋଟେ ହଉଛି ଇଣ୍ଡିଆନ ପାୱାର, ଗୋଟେ ହଉଛି ଇଣ୍ଡିଆନ୍ସ ଇନ୍ their country. ଏଇ ଦିଟା ଜିନିଷ ବହୁତ ଅଂଶରେ ପଲିଟିକାଲି ମଧ୍ୟ ଇନଫ୍ଲୁଏନ୍ସ କରିବାକୁ ସକ୍ଷମ ହେଉଛନ୍ତି।
ଟ୍ରମ୍ପଙ୍କ ଭିସା ପଲିସି, ଭାରତ ପାକିସ୍ତାନ ସମ୍ପର୍କ, ଚୀନ ଉପରେ ନିଷ୍ପତ୍ତି, ପ୍ରବାସୀ ଭାରତୀୟ ଏବଂ ଇମିଗ୍ରେସନ ପଲିସି ଉପରେ ରହିଛି ନୂଆଦିଲ୍ଲୀର ନଜର। ଚୀନକୁ ଚ୍ୟାଲେଞ୍ଜ ଦେଇ ଭାରତର ବଡ଼ ବଜାରକୁ ଫୋକସ୍ କରିପାରେ ଆମେରିକା। ଭାରତ ଆମେରିକୀୟ ସାମଗ୍ରୀ ଉପରେ ଲଗାଉଥିବା ଟ୍ୟାକ୍ସ ଭଳି ଆମେରିକା ବି ଭାରତୀୟ ସାମଗ୍ରୀ ଉପରେ ସେତିକି ଟ୍ୟାକ୍ସ ଲଗାଇବ ବୋଲି ପ୍ରଚାର ବେଳେ କହିସାରିଛନ୍ତି ଟ୍ରମ୍ପ। ତେଣୁ ସେୟାର ବଜାରରେ ଦେଖାଦେଇପାରେ ଏହାର ବଡ଼ ପ୍ରଭାବ। ଏହାରି ଭିତରେ ଭାରତରେ ଆହୁରି ଶକ୍ତିଶାଳୀ ହୋଇଛି ଡଲାର। 1 ଡଲାର ତୁଳନାରେ ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ 86 ଟଙ୍କା 58 ପଇସାରେ ପହଞ୍ଚିଛି।
ଇଣ୍ଡୋ ପାସିଫିକ୍ ଏବଂ ଭାରତୀୟ ମହାସାଗରୀୟ କ୍ଷେତ୍ରରେ ଚୀନ ସହିତ ପ୍ରତିଦ୍ୱନ୍ଦିତା ବେଳେ ଭାରତର ଆବଶ୍ୟକତା ଆମେରିକା ପାଖରେ ଅଛି ଏବଂ ଭାରତୀୟମାନଙ୍କର ଆମେରିକା ଅର୍ଥନୀତିକି ଅଭିବୃଦ୍ଧି କରିବାର ପ୍ରଚଣ୍ଡ ଅବଦାନ ଅଛି। ଏ କାରଣ ଯୋଗୁଁ ଭାରତକୁ ଟ୍ରମ୍ପ ଅଣଦେଖା ବା ଅବହେଳା କରିପାରିବେ ନାହିଁ। ତେଣୁ ଦ୍ୱିତୀୟ ପାଳିରେ ନିଶ୍ଚିତ ଭାବରେ ବାଣିଜ୍ୟିକ ସମ୍ପର୍କ, କୂଟନୈତିକ ସମ୍ପର୍କ, ରାଜନୈତିକ ଏବଂ ସାଂସ୍କୃତିକ ସମ୍ପର୍କର ଅଭିବୃଦ୍ଧି ହେବ ବୋଲିକି ଆଶା କରାଯାଉଛି।
H-1B ମାନଙ୍କର ଭିସା ନେଗେଟିଭଲି ଇମ୍ପାକ୍ଟ କରିବ ବୋଲି ଆଶା କରାଯାଉଛି। ବଡ଼ ବଡ଼ କମ୍ପାନୀ ଆମାଜନ, EY, ସେମାନେ ଆପଣଙ୍କ ଏମ୍ପ୍ଲୟୀମାନଙ୍କୁ ଅଲରେଡ଼ି ତାଙ୍କର ଇମେଲ ପଠାଇ ସାରିଲେଣି କି ଆପଣ ଯଦି କିଛି ଜରୁରୀକାଳୀନ କାମ ନେଇ 20 ତାରିଖ ଆଗରୁ ଦେଶକୁ ପଳେଇ ଆସନ୍ତୁ।
ଭିକ୍ଟ୍ରି ସ୍ପିଚ୍ରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଆହ୍ୱାନ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ଆମେରିକା ଫାଷ୍ଟ ଉପରେ ଜୋର ଦେଉଛି ଟ୍ରମ୍ପ ପ୍ରଶାସନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
2025ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବିଧାନ ପ୍ରଣେତାଙ୍କ କଥା ସ୍ମରଣ କରି ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ ଏବଂ ଶ୍ୟାମାପ୍ରସାଦ ମୁଖାର୍ଜୀ, ଯେଉଁମାନେ ସମ୍ବିଧାନ ସଭା ବିତର୍କରେ ଭାଗ ନେଇଥିଲେ, ଆଜି ମନ୍ କି ବାତ୍ରେ ସେମାନଙ୍କ କଥାକୁ ସ୍ମରଣ କରାଇଥିଲେ ମୋଦି।
विविधता में
ଭାରତ ଗଣରାଜ୍ୟର 75ତମ ଜନ୍ମ ଅବସରରେ ଏଥର ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ବୋଲି କହିଥିଲେ ମୋଦି। ସେହିଭଳି ମତଦାତା ଦିବସ ପୂର୍ବରୁ ମନ୍ କି ବାତ୍ରେ ଭାରତର ନିର୍ବାଚନ ଆୟୋଗଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ର 118ତମ ଏପିସୋଡରେ ବୈଜ୍ଞାନିକଙ୍କ ସଫଳତା ସମ୍ପର୍କରେ ଆଲୋଚନା କରିଛନ୍ତି ମୋଦି। ସେହିଭଳି ପ୍ରୟାଗରାଜ କୁମ୍ଭମେଳା ଆମ ପରମ୍ପରାର ଜ୍ୱଳନ୍ତ ଉଦାହରଣ ବୋଲି କହି ଏଠି ଜାତି, ବର୍ଣ୍ଣ, ଧର୍ମ ଭେଦଭାବ ନ ରଖି ଲୋକେ ଏକାକାର ହୋଇଥିବା କହିଛନ୍ତି। ଏପଟେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ମତ ରଖି ମାର୍ଗଦର୍ଶନ କରିଥିବା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
बीते दशकों में भी देश का लोकतंत्र सशक्त हुआ है, समृद्ध हुआ है। मैं चुनाव आयोग का भी धन्यवाद दूंगा जिसने समय समय पर हमारी मतदान प्रक्रिया को आधुनिक बनाया है। कुंभ का ये उत्सव विविधता में एकता का उत्सव मनाता है। संगम की रेती पर पूरे भारत के, पूरे विश्व के लोग जुटते हैं। हजारों वर्षों से चली आ रही इस परंपरा में कहीं भी कोई भेदभाव नहीं, जातिवाद नहीं। इसमें भारत के दक्षिण से लोग आते हैं, भारत के पूर्व और पश्चिम से लोग आते हैं। यह सैटेलाइट कॉन्स्टेलेशन दुनिया का सबसे high resolution hyper spectral satellite constellation है। इस उपलब्धि ने न केवल भारत को आधुनिक स्पेस टेक्नोलॉजी में अग्रणी बनाया है, बल्कि यह आत्मनिर्भर भारत की दिशा में भी एक बड़ा कदम है।
बाबा साहेब अंबेडकर जी का और अन्य नेताओं का जो हमारे फ्रीडम स्ट्रगल में इतने बड़े भूमिका लिए थे और हमारे संविधान बनाने में बाबा साहेब जी का बहुत, जो वो खुद बोले थे कॉन्स्टिट्यूएंट असेंबली में, वो सुनकर बहुत ही हम इम्पैक्टेड हुए हैं। इलेक्शन कमीशन के बारे में माननीय प्रधानमंत्री जी ने जो कहा, ये पूरे केवल देश में नहीं, पूरे दुनिया में प्रशंसा मिलती है हमारे इलेक्शन कमीशन को, जो बहुत सारे अन्य देशों को भी मदद करते हैं उनके चुनाव का प्रोसेस चलाने के लिए।
ଖୋଖୋରେ ଇତିହାସ ରଚିଲା ଭାରତ। ବିଶ୍ୱ ଚାମ୍ପିୟନ ହୋଇଛନ୍ତି ଭାରତୀୟ ମହିଳା ଟିମ୍। ଦିଲ୍ଲୀରେ ଅନୁଷ୍ଠିତ ଫାଇନାଲରେ ନେପାଳକୁ 78-40ରେ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି ଭାରତ। ତେବେ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା ଆଜିର ଫାଇନାଲ ମ୍ୟାଚ୍। ଟର୍ନ 1 ସୁଦ୍ଧା ଭାରତ 34-0ରେ ଆଗୁଆ ଥିଲା। ତେବେ ଟର୍ନ 2ରେ ନେପାଳ କଡ଼ା ସଂଘର୍ଷ କରି ମ୍ୟାଚ୍କୁ 35-24 ପଏଣ୍ଟକୁ ଆଣିଥିଲା। ଶେଷ ଟର୍ଣ୍ଣରେ ଭାରତ ଆଉ 33 ପଏଣ୍ଟ ସହ ମ୍ୟାଚ୍କୁ 78-40ରେ ଜିତି ନେଇଥିଲା। ତେବେ ଐତିହାସିକ ବିଜୟ ପରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭାରତୀୟ ମହିଳା ଖୋଖୋ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ମହିଳା ଖୋଖୋ ଦଳର ସମସ୍ତ କ୍ରୀଡ଼ାବିତ୍ ବିଶ୍ୱ ମଞ୍ଚରେ ଆମ ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ତେବେ ଭାରତ ଖୋଖୋ ବିଶ୍ୱ ଚାମ୍ପିୟନ ହୋଇଛି, ଇତିହାସ ରଚିଛି। ଖୋଖୋ ଖେଳରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଛନ୍ତି ଭାରତୀୟ ମହିଳା ଟିମ୍। ଦିଲ୍ଲୀରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ନେପାଳକୁ 78-40ରେ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି ଭାରତ। ତେବେ ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା ଆଜିର ଫାଇନାଲ ମ୍ୟାଚ୍। ଟର୍ନ 1 ସୁଦ୍ଧା ଭାରତ 34-0ରେ ଆଗୁଆ ଥିଲା। ତେବେ ଟର୍ନ 2ରେ ନେପାଳ କଡ଼ା ସଂଘର୍ଷ କରି ମ୍ୟାଚ୍କୁ 35-24 ପଏଣ୍ଟକୁ ଆଣିଥିଲା। ଶେଷ ଟର୍ଣ୍ଣରେ ଭାରତ ଆଉ 33 ପଏଣ୍ଟ ସହ ମ୍ୟାଚ୍କୁ 78-40ରେ ଜିତି ନେଇଥିଲା। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ହୋଇପାରେ ସିବିଆଇ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କରିବେ ବୋଲି କହିଲେ ଦୀପାଳି ଦାସ। ଏହାସହ ଯଦି ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, ତାଙ୍କ ପରିବାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ଦୀପାଳିଙ୍କ ବୟାନକୁ ସ୍ୱାଗତ କରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ କୋର୍ଟକୁ ବି ଜଣାନ୍ତୁ ଦୀପାଳି। ଅନ୍ୟପଟେ ଯଦି ସିବିଆଇ ତଦନ୍ତ ଭାର ନିଏ, କେଉଁ କେଉଁ ଦିଗରେ ତଦନ୍ତ କରିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା।
ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ନେଇ ବଢ଼ିଲା ଆଶା। ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ନବଙ୍କ ଝିଅ ଦୀପାଳି। ଆଇନ ମନ୍ତ୍ରୀଙ୍କର ଆହ୍ୱାନ ପରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି ଦୀପାଳି ଦାସ। ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଦୀପାଳି କହିଛନ୍ତି, ସିବିଆଇ ତଦନ୍ତ ନେଇ ପରିବାର ସହିତ ସେ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ସେ ଲିଖିତ ଭାବରେ ଜଣାଇବେ। ଏହାସହ ଆଗକୁ ତଦନ୍ତରେ ତାଙ୍କର ପୂରା ପରିବାର ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ଦୀପାଳିଙ୍କର ଏଭଳି ବୟାନକୁ ସ୍ୱାଗତ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଦୀପାଳି କୋର୍ଟକୁ ମଧ୍ୟ ଲେଖି ଜଣାଇବା ଦରକାର। ପୂର୍ବ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ତାପରେ ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ନିଷ୍ପତ୍ତି ନେବେ। ଏହାସହ କହିଛନ୍ତି, ସିବିଆଇ ତଦନ୍ତ ଭାର ନେଲେ ହତ୍ୟାକାଣ୍ଡ ପଛରେ ଥିବା ଉଦ୍ଦେଶ୍ୟ ସହ ରାଜନେତା ଏବଂ ଅଫିସରଙ୍କ ପାଖରେ ମଧ୍ୟ ପହଞ୍ଚିପାରିବ।
ମୁଁ ମୋହନ ମାଝୀର ସରକାରଙ୍କୁ ଏବଂ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ, ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ।
ସ୍ୱାଗତ କଲି। କୋର୍ଟକୁ ବି ଲେଖିକି ଦେବେ, କୋର୍ଟକୁ ଲେଖିକି ଦେବେ ଯେ ସେ ଯେଉଁ କ୍ରାଇମ ବେଞ୍ଚର ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଆସିଛି, ତାକୁ ଆମେ ବିଶ୍ୱାସରେ ନେଉନା ରାଜ୍ୟ ସରକାରକୁ ବି ଲେଖିକି ଦେବେ, ରାଜ୍ୟ ସରକାର ତାର ଉପରେ ନିଷ୍ପତ୍ତି ନେବେ।
ବଡ଼ ପ୍ରଶ୍ନ, ଯଦି ମାମଲାର ତଦନ୍ତ ଭାର ସିବିଆଇ ନିଏ ତାହେଲେ କେଉଁଠୁ ଆରମ୍ଭ କରିବ ତଦନ୍ତ? କ୍ରାଇମବ୍ରାଞ୍ଚ ଛାଡ଼ି ଯାଇଥିବା କେଉଁ ଦିଗଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରିପାରେ ସିବିଆଇ, ତାକୁ ନେଇ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବରିଷ୍ଠ ଆଇନଜୀବୀଙ୍କ ମତରେ ଯେହେତୁ ଫୁଲ୍ ଚାର୍ଜସିଟ୍ ଦାଖଲ ହୋଇ କୋର୍ଟରେ ଟ୍ରାଏଲ୍ ଆରମ୍ଭ ହୋଇଛି, ତେଣୁ ଦୀପାଳି କିମ୍ବା ତାଙ୍କ ପରିବାର କେହି ବି ତଦନ୍ତରେ ଅସନ୍ତୁଷ୍ଟ ନେଇ କୋର୍ଟରେ ପିଟିସନ ଦେବାକୁ ପଡ଼ିବ। ଏହା ସହିତ ଯଦି ସିବିଆଇ ତଦନ୍ତ ଆରମ୍ଭ କରେ, ଏବେ କ୍ରାଇମବ୍ରାଞ୍ଚ ପାଖରେ ନଥିବା ନବଙ୍କର ରକ୍ତଭିଜା ସାର୍ଟ, ତାଙ୍କ ଦେହରେ ବାଜି ମିସିଂ ଥିବା ଗୁଳି ସହିତ ଅନ୍ୟ ବନ୍ଧୁକରୁ ଗୁଳି ଫୁଟିଛି କି ନାହିଁ ସେ ତଦନ୍ତର ପ୍ରକ୍ରିୟା ଆରମ୍ଭ କରିପାରେ। ଅନ୍ୟପଟେ ଯଦିଓ ମୁଖ୍ୟ ଅଭିଯୁକ୍ତ ଭାବରେ କ୍ରାଇମବ୍ରାଞ୍ଚ ଗୋପାଳକୁ ଗିରଫ କରିଛି, କିନ୍ତୁ ହତ୍ୟାର ଉଦ୍ଦେଶ୍ୟ ନେଇ ସନ୍ତୋଷଜନକ ଉତ୍ତର ମିଳିନି, ଯାହାକି କୋର୍ଟରେ ଦୋଷୀ ସାବ୍ୟସ୍ତ ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ସେ ଦିଗରେ ବି ସିବିଆଇ କାମ କରିବ। ଅନ୍ୟପଟେ ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ସବୁଠୁ ବଡ଼ ଦିଗ ହେଲା ଷଡ଼ଯନ୍ତ୍ର। ଏକା ଗୋପାଳ ନା ହତ୍ୟା ପଛରେ ଅନ୍ୟ କିଏ ମାଷ୍ଟର ମାଇଣ୍ଡ, ସେ ଦିଗରେ କ୍ରାଇମବ୍ରାଞ୍ଚ ସେତେଟା ତଦନ୍ତ କରିନାହିଁ। ତେଣୁ ରାଜନୈତିକ କି ବ୍ୟାବସାୟିକ ଷଡ଼ଯନ୍ତ୍ର ଥାଇପାରେ ବୋଲି ଆଲୋଚନା ହେଉଥିବାରୁ ତାହା ମଧ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତ ହେବ।
ଇନଭେଷ୍ଟିଗେସନ ତ ଯେହେତୁ ଲାକୁନା ରହିଛି, ସିବିଆଇ ବର୍ତ୍ତମାନ ଯଦି ଚାର୍ଜ ଦିଆଯାଏ ସେଇ ଆଙ୍ଗେଲ ଗୁଡ଼ାକ ଇନଭେଷ୍ଟିଗେସନ କରିବ, ସେଥିରେ ବହୁତ ଲୋକ ପଡ଼ିପାରନ୍ତି। ଇନଭେଷ୍ଟିଗେସନ ଏଜେନ୍ସିର ଲାକୁନାଟାକୁ ସିନା ସିବିଆଇ ଧରିବ, କିନ୍ତୁ ପ୍ରମାଣ ପାଇବ କୋଉଠୁ? ଯେତେବେଳେ ସିବିଆଇ ନବ, ପିଛିଲାଟାକୁ ବି ନବ, କିନ୍ତୁ ପିଛିଲାଟାରେ ପ୍ରମାଣ ତଥ୍ୟ କାହିଁ?
ତଦନ୍ତ ଓପନ କରିକିରି କନସ୍ପିରେସି ଆଙ୍ଗେଲଟା, ପର୍ଟିକୁଲାର କନସ୍ପିରେସି ଆଙ୍ଗେଲ, ଆଉ କେବଳ ଗୋପାଳ ଦାସ ଥିଲେ ନା 5 ରାଉଣ୍ଡ ଗୁଳି ଫୁଟିଛି ବୋଲି କୁହାଯାଉଛି। ଗୋପାଳ ଦାସ 3 ରାଉଣ୍ଡ ଗୁଳି ଫୁଟେଇଥିଲା ବୋଲି କୁହାଯାଉଛନ୍ତି, ଆଉ 2 ରାଉଣ୍ଡ ଗୁଳି କିଏ ଫୁଟେଇଲା? ଏଇଟା ତ ସବୁଠୁ ବଡ଼ କଥା ହେଇପାରେ। ଆଉ ଗୋଟେ ତଦନ୍ତ କଲେ ଏ ସମ୍ପର୍କରେ ଆସିପାରେ।
ଏବେ ଅପେକ୍ଷା ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ। ଦୀପାଳି ଲିଖିତ ଅଭିଯୋଗ କରିବା ପରେ ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ନା ନାହିଁ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆର ମାସ ପ୍ରଥମ ସପ୍ତାହରେ ଖଣ୍ଡଗିରି ଯାତ୍ରା, କିନ୍ତୁ ଏବେଠୁ ଅନୁଭବ ହେଲାଣି ମାହୋଲ। ହେଲେ ଏଥରକ ଖଣ୍ଡଗିରି ଯାତ୍ରା ହେବ ଅଶ୍ଳୀଳତାରୁ ମୁକ୍ତ। ରାଜ୍ୟ ସରକାର ଏଥିପାଇଁ ମାର୍ଗଦର୍ଶିକା ଜାରି କରିବେ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସରକାରଙ୍କ ଏହି ପଦକ୍ଷେପକୁ ଯାତ୍ରାପାର୍ଟି ମାଲିକ ଓ ଆୟୋଜକ କମିଟି ସ୍ୱାଗତ କରିଥିବା ବେଳେ ଅଶ୍ଳୀଳତାକୁ ଆଇଟମ୍ ଡ୍ୟାନ୍ସ ସହ ମିଶା ନଯାଉ ବୋଲି କହିଲେଣି କଳାକାର। ଆଉ ଚାଲିବନି ଆଇଟମ୍ ଡ୍ୟାନ୍ସ ନାଁରେ ଅଙ୍ଗ ପ୍ରଦର୍ଶନ। ବ୍ୟାନ୍ ହେବ ଡାଇଲଗ ଭିତରେ ଦ୍ୱିଅର୍ଥବୋଧକ ଶବ୍ଦ। ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ କଠୋର ହେବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏନେଇ ଜାରି ହେବ ମାର୍ଗଦର୍ଶିକା। ଖୋଦ୍ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଦେଇଛନ୍ତି ଏଭଳି ସ୍ପଷ୍ଟ ସଂକେତ। ମନ୍ତ୍ରୀ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ବନ୍ଦ ଲାଗି ଯାତ୍ରା କମିଟି, କଳାକାର ଓ ଯାତ୍ରା ପାର୍ଟି ମାଲିକମାନଙ୍କ ସହ ଆଲୋଚନା ସରିଛି। ଯେହେତୁ ସେମାନଙ୍କର ଅନୁରୋଧ ଥିଲା ସରକାର ହଠାତ୍ କିଛି କଠୋର ଆଇନ ନ ଆଣିବାକୁ, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ତେବେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଯେପରି କୁଠାରଘାତ ନ ହୁଏ ସେଥିପ୍ରତି ସରକାର ଯତ୍ନବାନ ଥିବା କହିଛନ୍ତି ମନ୍ତ୍ରୀ।
ଅଶ୍ଳୀଳତା ନେଇକି ମାର୍ଗଦର୍ଶିକା ଆମେ ଜାରି କରିବାକୁ ଯାଉଛୁ। ଆମେ ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ।
ଯାତ୍ରାରେ ଅଶ୍ଳୀଳତା ବନ୍ଦ ଲାଗି ସରକାର ଜାରି କରିବେ ମାର୍ଗଦର୍ଶିକା। ଏଭଳି ନିଷ୍ପତ୍ତିକୁ ଯାତ୍ରା କମିଟିମାନଙ୍କଠାରୁ କଳାକାର ଓ ପାର୍ଟି ମାଲିକ ସମସ୍ତେ ସ୍ୱାଗତ କରିଛନ୍ତି। ତା ସହ ଯାତ୍ରାରେ ଅଶ୍ଳୀଳତା ବୃଦ୍ଧି ପଛରେ ସ୍ଥାନୀୟ ଯାତ୍ରା କମିଟିମାନେ ଦାୟୀ ବୋଲି କହିଛନ୍ତି ଯାତ୍ରା ପାର୍ଟି ମାଲିକ। ଆୟ ବୃଦ୍ଧି ଓ ଅଧିକ ଟିକେଟ୍ ବିକ୍ରି ଲକ୍ଷ୍ୟରେ ସେମାନେ ଆଇଟମ୍ ଗାର୍ଲଙ୍କୁ ପେଣ୍ଡାଲକୁ ଉଠାଉଛନ୍ତି। ଏଣେ ଖଣ୍ଡଗିରି ଯାତ୍ରା ଆୟୋଜନ କମିଟିର ସଦସ୍ୟ ମଧ୍ୟ ଯାତ୍ରାରେ ଅଶ୍ଳୀଳତା ବନ୍ଦ ପଦକ୍ଷେପକୁ ସଠିକ୍ ବୋଲି ଦର୍ଶାଇବା ସହ ଗାଇଡଲାଇନ୍ସ କେବଳ ଖଣ୍ଡଗିରି ପାଇଁ ଲାଗୁ ନ ହୋଇ ସାରା ରାଜ୍ୟରେ ଲାଗୁ ହେବା ଦରକାର ବୋଲି କହିଛନ୍ତି। ତେଣେ ଆଗାମୀ ଖଣ୍ଡଗିରି ଯାତ୍ରାକୁ ଅଶ୍ଳୀଳତା ମୁକ୍ତ କରିବା ଲାଗି ଏଥର 3 ଜଣ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କୁ ବାରଣ କରାଯାଇଛି। ଏମାନଙ୍କ ମଧ୍ୟରୁ ରାଣୀ ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖି କହିଛନ୍ତି, ଅଶ୍ଳୀଳତାକୁ ଆଇଟମ୍ ଡ୍ୟାନ୍ସ ସହ ମିଶା ନଯାଉ।
ଅଶ୍ଳୀଳତା ଗୋଟେ ପାର୍ଟ ଆଉ ଆଇଟମ୍ ଡ୍ୟାନ୍ସ ଗୋଟେ ପାର୍ଟ। ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳତା ସହିତ ସଂଯୋଗ କରନ୍ତୁ ନାହିଁ। ମୁଁ ବି ଦୃଢ଼ ବିରୋଧ କରୁଛି ଅଶ୍ଳୀଳତାକୁ, କାହିଁକିନା ଆମ ଭିତରେ ଯଦି କଳା ଅଛି, ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ କଳା ପ୍ରଦର୍ଶନ କରିକି ଲୋକମାନଙ୍କୁ ମନୋରଞ୍ଜନ କରିପାରିବା, ଏଣ୍ଟରଟେନମେଣ୍ଟ କରିପାରିବା। ଯଦି ଆମ ଭିତରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ଆମେ କେବେ ବି ଚାହିଁଲେ ଅଶ୍ଳୀଳତା କରିକି ଲୋକମାନଙ୍କୁ ମନୋରଞ୍ଜନ କରିପାରିବା ନାହିଁ।
ଯେହେତୁ ଲାଭବାନ ହେଇପାରୁନି, ବାଧ୍ୟ ହେଇକି ସେ ଯାତ୍ରାର ପଇସା ଦେବା ପାଇଁ ନିଶ୍ଚିତ କମିଟି ଏସବୁ ଜିନିଷ ଆପଣଉଛି। ଏବେ ଏଇ ଅଶ୍ଳୀଳତା ପାଇଁ ଏବଂ ଏଇସବୁ କାରଣ ପାଇଁ ଲୋକ ଆଉ ଯାତ୍ରାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସରକାର ଯଦି ତା ଉପରେ ଅଙ୍କୁଶ ଲଗାଉଛନ୍ତି, ଏ ବାର୍ତ୍ତାଟା ଆଜ୍ଞା ଯଦି ସାରା ଓଡ଼ିଶାରେ ମାନେ ଚାଲନ୍ତା, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା ଏବଂ କଳାଟା ଯାତ୍ରା ଓଡ଼ିଶାରେ ବଞ୍ଚିଯାଆନ୍ତା।
ଆଇଟମ୍ ଡ୍ୟାନ୍ସ ନାଁରେ କିଛି କଳାକାର ଆସି ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଖଣ୍ଡଗିରିରେ ସେସବୁ ଜିନିଷ ହେଉନି। ଖଣ୍ଡଗିରିରେ କୌଣସି ଅଶ୍ଳୀଳତା ପ୍ରଦର୍ଶନ ହେଉନାହିଁ କି ହେବ ନାହିଁ। ଏହା ମଧ୍ୟ ବାରମ୍ବାର ଆମେ ପ୍ରତିଶ୍ରୁତି ଦେଇଛୁ, ଏ ବର୍ଷ ମଧ୍ୟ ପ୍ରତିଶ୍ରୁତି ଦେଉଛୁ। ସରକାର ଏ ପ୍ରତି ଗୋଟେ ଆଇନ ପ୍ରଣୟନ କରୁଛନ୍ତି, ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ। ଯେଉଁଠି ବି ହେଉଛି ଓଡ଼ିଶା ସାରା ସେଇଟା ବନ୍ଦ ହେବା ଦରକାର।
ଆସନ୍ତା ଫେବୃଆରୀ 6ରୁ 17 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ମେଳା, ଯେଉଁଥିରେ 12ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ କରିବେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ ନିକଟରେ କମିଶନରେଟ୍ ପୋଲିସ ସହ ଆଲୋଚନା ବେଳେ 6ଟି ଯାତ୍ରା କମିଟି ସହମତି ପ୍ରକାଶ କରିଥିଲେ। ଯାଜପୁରରୁ ଜନ୍ମେଜୟ ଦାସ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।